ଭଳିଆ ଦିନରେ ଓଡ଼ିଶା ବହୁତ ମିସ୍ କରୁଛି। ଦୋଳି ରଜ ପର୍ବରେ ଆଉ ଓଡ଼ିଶାରେ ନଥିଲେ କି ମଜା।
ଷ୍ଟାର୍ଟ ହେଇଯାଇଛି ରଜ ସପିଂ। ଆମେ ଆସିକି ପହଞ୍ଚି ଯାଇଛୁ। ଶ୍ରିୟା ପାଇଁ ଟିକେ ସପିଂ କରିବା। ମୋର ତ ଏମିତିରେ ନେଇ ଆସେ ଅନଲାଇନ୍ରେ, ବେଶୀ କିଛି ଏଠୁ ମୁଁ କିଣେନି, ବଟ୍ ଶ୍ରିୟା ପାଇଁ ନେବା ପାଇଁ ଆସିଯାଇଛୁ। ବହୁତ ବଢ଼ିଆ କଲେକ୍ସନ୍ ଅଛି, ଅଫର୍ ବି ଅଛି। ବେଶୀ କିଛି ନେଲିନି, ଯାହା ନେଲି ଆପଣଙ୍କୁ ଦେଖେଇଲି।
ଫ୍ରେଣ୍ଡସ୍, ଏଇ ଯେଉଁ ସପିଂ ପାଇଁ ଯେଉଁ ଯାଇଥିଲି ରଜ ପାଇଁ, ଏଇ ଶ୍ରିୟାର ଦୁଇଟା ଟପ୍ସ ନେଇ ଆସିଲି। ଆଗରୁ ତାର ଗୁଡ଼ାଏ ପ୍ୟାଣ୍ଟସ୍ ଥିଲା ତ, ଆଉ ଏଇ ଦୁଇଟା ନେଇ ଆସିଲି। ତାର ଡାନ୍ସ କ୍ଲାସ୍ ଯିବା ପାଇଁ ହେଇଯିବ। ପ୍ୟାଣ୍ଟ ବି କିଛି ଖାସ୍ ପସନ୍ଦ ଆସିଲାନି, ଏଇ ଦୁଇଟା ଭଲ ଲାଗିଲା, ଟି ସାର୍ଟ ନେଇ ଆସିଲି। ଆଉ ମୋର କୁର୍ତ୍ତି ଆଉ ଅନଲାଇନ୍ରୁ ବି ଟିକେ ଏମିତି ମଗେଇ ଦେଇଛି। ପ୍ରାୟତଃ ମୁଁ ସବୁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଦେଉଛି। ଏତେ ତ ଲୋକାଲ୍ ମାର୍କେଟରୁ ମୁଁ ପରଚେଜ୍ ଏଠି କରେନି, ବହୁତ ହି ଏକ୍ସପେନସିଭ୍ ଥାଏ ଏଇଠି ଲୋକାଲ୍ ମାର୍କେଟରେ। ବହୁତ ଫ୍ୟାସନେବଲ୍ ଥାଏ, ବହୁତ ଭଲ ଭଲ, କିନ୍ତୁ ସେଇ ଅନୁସାରେ ଏକ୍ସପେନସିଭ୍ ବି ଟୁ ମଚ୍। ବହୁତ ଭେରାଇଟି ମିଳେ, କିନ୍ତୁ କଷ୍ଟ ପୁରା ମାନେ ହାତ ମାରି ହେବନି ଯେମିତି ଭଳିଆ କହିଲେ ଚଳେ। ତ ସବୁ କିଛି ତ ବଜେଟ୍ରେ ଦେଖିବାକୁ କରିବାକୁ ପଡ଼ିବ ନା, ଆଉ ମନ ମର୍ଜିରେ ତ କରିହେବନି କିଛି। ଦୁଇ ତିନିଟା ଏମିତି ଅନଲାଇନ୍ରୁ କୁର୍ତ୍ତୀ ବି ନେଇ ଆସିଛି, ଏଇଟାରେ ବି ନେଇ ଆସିଲି। ବସ୍, ରଜଟା ଏମିତି ଏମିତି ପାଳିଦେବା ଆଉ ଦେଖିବା କ'ଣ କେମିତି ପିନ୍ଧିବା, କ'ଣ ଲୁକ୍ସ ଆସୁଛି। ଆଉ ଆପଣମାନେ ସବୁ କ'ଣ ସବୁ ପରଚେଜ୍ କରିଛନ୍ତି, କ'ଣ କରିଛନ୍ତି?
Good afternoon, friends, happy Raja to you all. କେମିତି ଅଛନ୍ତି ଆପଣମାନେ? ରଜଟିକୁ ନିଶ୍ଚୟ ସେଲିବ୍ରେଟ୍ କରୁଥିବେ। ଆଜି ଆମର ରେଡ଼ି ହେଇଯାଇଛି ହେଇ ଗରମ ଗରମ ଘୁଗୁନି। ଥଣ୍ଡା ଥଣ୍ଡା ପାଗ ହେଇଯାଇଛି, ସେଥିପାଇଁ ଅଛି। ଆଜି ଆମର ଲଞ୍ଚରେ କ'ଣ? ଶ୍ରିୟା ଆସିକି ମୋତେ କ'ଣ ଇଏ କରୁଛି ତାର, ସେ ପନିର ଖାଇଦେଲା ନାଇଁ, ପନିର ଆଉ ପୁରୀ ଖାଇଦେଲା। ଆମର ଘୁଗୁନି, ଓଡ଼ିଶା ପ୍ରସିଦ୍ଧ ଘୁଗୁନି ଆଉ ପୁର ଦିଆ ଇଡ଼ଲି, ପୁରୀ। ଆଉ ଟିକେ ପରେ ବରାଟାକୁ ଆଉ ଟିକେ ପରେ ଛାଣିଦେବା। ତ ରେଡ଼ି ହେଇଯାଇଛି ଆଜିର ଲଞ୍ଚ ସ୍ପେଶାଲ୍। ଧୀରେ ଧୀରେ ଆଗକୁ ଆଗକୁ କ'ଣ ହେଉଛି ଦେଖୁଥିବେ। ୟମି ୟମି ତ ଦେଖାଯାଉଛି, ବହୁତ ହି ଟେଷ୍ଟି ଲାଗୁଥିଲା। କରି ମୁଁ ଟେଷ୍ଟ କରିଦେଇଥିଲି। ଆଉ କ'ଣ, ଆପଣମାନେ ସବୁ କ'ଣ କ'ଣ ବନେଇଛନ୍ତି, କମେଣ୍ଟରେ ଲେଖିବେ।
ଫ୍ରେଣ୍ଡ, ସିକିମରେ ତ ଆଜି ପୁରା ରଜ ପାଗ ହେଇଛି। କିନ୍ତୁ ଆମର ଏକ୍ଜାମ୍ ଚାଲିଛି ଶ୍ରିୟାର। ଏଇ ଲୁଗା କେତେ ସବୁ ଶୁଖା ହେଇଛି, ଲୁଗା ବି ଶୁଖିବାରେ ନା ଭାରି ଟେନସନ୍। ଆଉ ବରା ମୋର ରେଡ଼ି ହେଇଯାଇଛି, ୟମି ୟମି ବରା। ଓଡ଼ିଶା ଫେମସ୍, ଓଡ଼ିଶା ଲୋକଙ୍କର ବରା ତ ସବୁଠୁ ବେଶୀ ପ୍ରିୟ ନା। ଆଉ ଢେଙ୍କାନାଳ, ଆମେ ଯେହେତୁ ଢେଙ୍କାନାଳିଆ, ଢେଙ୍କାନାଳର ଫେମସ୍ ବରା, ବିରି ବରା। ସୁଜି ଟିକେ ପକାଇ ଦେଇଛି ଟିକେ କୁରକୁରେ ହେବା ପାଇଁ। ବହୁତ ହି ଟେଷ୍ଟି ହେଇଛି, ୟମି ହେଇଛି। ଚଟଣି ସାଙ୍ଗରେ ତାର ଏଇ ମୌସମରେ ବରାର ଟିକେ ମଜା ନେଇଯିବା। ଆଉ ଦୋଳି ଫୋଳି ତ କିଛି ନାହିଁ, ଶ୍ରିୟାର ଏକ୍ଜାମ୍ ବି ଚାଲିଛି। ଆଉ କ'ଣ କରିବା? ଟିକେ ଗୋଟେ ପାର୍କ ଫାର୍କ ଯାଇକି, ପାର୍କ ବି ବେଶୀ ନାହିଁ, ଗୋଟେ ଦୁଇଟା ଅଛି ଟିକେ ଦୂର, ଟିକେ ଯାଇକି ଟିକେ ଖେଳି ଦେଇକି ଛୁଆଟାକୁ ଟିକେ ତାର ଗୋଟେ ଝିଅ ପିଲାର ଯେଉଁ ରଜରେ ଟିକେ ଇଏଟା କରିଦେଇଥିଲେ ହେଇଥାନ୍ତା। ଏକ୍ଜାମ୍ ଚାଲିଛି, ଟ୍ରାଫିକ୍ ଜାମ୍ ହେଉଛି ଯେ ବହୁତ ଲେଟ୍ରେ ବି ଆସୁଛି। 11ଟାରେ ଆସିବା କଥା, 1ଟା ବେଳେ ଆସିଲା। ତ ଏମିତି ଏମିତି ସବୁ ଚାଲିଛି। ଆପଣମାନେ କ'ଣ ଏନ୍ଜୟ କରିଥିବେ ନିଶ୍ଚିନ୍ତ। ବଢ଼ିଆ ଟେଷ୍ଟି ହେଇଛି, ପୁରା ଫ୍ଲଫି ହେଇଛି ବରାଟା। ଚାଲୁନ ବରା ଖାଇଦେଉଛି, ପରେ ଦେଖାହେବା। ସତରେ ଆଜି ଭଳିଆ ଦିନରେ ଓଡ଼ିଶାକୁ ବହୁତ ମିସ୍ କରୁଛେ। ଓଡ଼ିଶାରେ ତ ଗରମ ହେଉଛି, ଲଘୁଚାପ ଯଦି କ୍ରିଏଟ୍ ହେଲାଣି ବୋଲି ଦେଖାଉଛି ନ୍ୟୁଜ୍ରେ, କେମିତି କ'ଣ ପାଗ ଥିବ।
ଫ୍ରେଣ୍ଡସ୍, ଏବେ ରଜ ସ୍ପେଶାଲ ମଟନଟାର ଚାଲିଛି ହେଲେ ପ୍ରିପାରେସନ୍। ଆଜି ଡିନରରେ ରଜ ସ୍ପେଶାଲ
ପାହାଡ଼ି ଖାସି ମଟନ୍ ଆଉ ଗୋଟେ ଗରମା ଗରମ ଚକୁଳି ହେବାର ପ୍ରୋଗ୍ରାମ୍ ଅଛି। ଚକୁଳି ଆଉ ମଟନ୍ ବହୁତ ହି ଟେଷ୍ଟି ଲାଗେ। ଆଜି ଫାର୍ଷ୍ଟ ଟାଇମ୍ ଦେଖିବା ଖାଇବା ଚକୁଳି ମଟନ୍ କମ୍ବିନେସନ୍। ବହୁତ ଦିନ ପରେ ଚକୁଳି ମଟନ୍ର ପ୍ରୋଗ୍ରାମ୍ ବନିଛି ଆଜି। ରଜ ସ୍ପେଶାଲ, ୟମି ୟମି ଦେଖାଯାଉଛି। ଡେରି ହେଇଗଲାଣି ଟିକେ। ଫ୍ରେଣ୍ଡସ୍, ପୁରା ୟମି ୟମି ମଟନ୍ କରି ଆଉ ପିଠା, ଚକୁଳି ପିଠା ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ହେଇଛି, ସତରେ ବିଲିଭ୍ କରନ୍ତୁ, ପୁରା ମଟନ୍ଟା ବହୁତ ହି ଟେଷ୍ଟି ହେଇଛି। ଚକୁଳି ପିଠା ସାଙ୍ଗରେ ଖାଇକି ବହୁତ ମଜା ଆସିଗଲା ରଜରେ। ଶ୍ରିୟା ସିଆଡ଼ୁ ପାଟି କରୁଛି, ସେ ଖାଉନି ନା, ସେ ତ ମଟନ୍ ଖାଏନି, ସେ ସିଆଡ଼ୁ ପାଟି କରୁଛି। ଆପଣଙ୍କର କ'ଣ ଆଜି ରଜ ସ୍ପେଶାଲ୍ ହେଇଥିଲା? ଆଉ ଚକୁଳି ଆଉ ମଟନ୍ଟା ବହୁତ ହି ୟମି ହେଇଛି, ସତରେ ବିଲିଭ୍ ମି, ପାଟିରୁ ଛାଡ଼ିବନି। ଟିକେ ଚଟଣି ତା ସାଙ୍ଗରେ ଅଛି, ଡଲି ଲଙ୍କା, ସିକିମ୍ ଫେମସ୍। ଆଉ ବେଶୀ କିଛି ନାହିଁ, ବାସ୍ ସେତିକି। ତ ଫ୍ରେଣ୍ଡସ୍, ଦେଖିବା ଆମାଜନର ଗୋଟେ କ'ଣ ଗୋଟେ ଆଜି ଗୋଟେ ଆସିଛି, ପାର୍ସଲ ଗୋଟେ ଆସିଛି। କ'ଣ ଆସିଛି ଆଇଟମଟା ଟିକେ ଦେଖିନେବା। ବହୁତ ହି ୟୁଜଫୁଲ୍ ଜିନିଷ ସେଇଟା ହିଁ ଆସିଥିବ ବୋଧେ, ମୁଁ ସେଇଟା ତ ମଗେଇଥିଲି। ଦୁଇଟା ୟୁଜଫୁଲ୍ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ କାମରେ ଆସିବ। ଏଇଟା ହେଉଛି ଗୋଟେ ହ୍ୟାଲୋନିକ୍ସର ଗୋଟେ ହେଉଛି ସ୍ପିକର ବଲ୍ବ। ଆପଣମାନେ ସମସ୍ତେ ଜାଣିଥିବେ କି ନା, କିଏ କିଏ ଜାଣିଥିବେ ଯେଉଁମାନେ ୟୁଜ୍ କରୁଛନ୍ତି। ସ୍ପିକର ବଲ୍ବ ମାନେ ଆପଣଙ୍କୁ ଆଉ ଏକ୍ସଟ୍ରା ସ୍ପିକର ଦରକାର ନାହିଁ। ଆପଣ ମୋବାଇଲରେ ଦେଖୁଛନ୍ତି, ତାକୁ ବ୍ଲୁଟୁଥ୍ ସହିତ ଅନ୍ କରିଦେଲେ, ବ୍ଲୁଟୁଥ୍ ଅନ୍ କରିଦେଲେ ହାଇ, ଯାହା ଆପଣ ମୋବାଇଲରେ ଦେଖୁଛନ୍ତି ଟିଭି ପରିକା ଆପଣଙ୍କ ଘରେ ବହୁତ ସାଉଣ୍ଡ ହେବ। କିଛି ଗୀତ ଫିତ ବଜେଇକି ବି ଆପଣ ଏନ୍ଜୟ କରିପାରିବେ। ଏକ୍ସଟ୍ରା ସ୍ପିକର ଆଉ ଦରକାର ନାହିଁ। ବଲ୍ବ ପରିକା ହୋଲ୍ଡରରେ ତାର ଲାଗିକି ଚାର୍ଜ ହେଉଥିବ।
ଆଉ ଗୋଟେ ଜିନିଷ।
ଆଉ ଏଇଟା ହଁ, ସେଟା ଦେଖେଇବା। ଏଟାର ପ୍ରାଇସ୍ ଅଛି ବୋଧେ ଆରାଉଣ୍ଡ 400 କେତେ, ମୁଁ ଏକ୍ଜାକ୍ଟଲି ଭୁଲି ଯାଇଛି। କୋଡ଼୍ ଦରକାର ହେଲେ କହିବେ। ଏଟା ହେଉଛି 400 ସମଥିଙ୍ଗ, ଆଉ ସରି, 799 ଅଛି। 50% ଅଫ୍ ଥିଲା, 400ରେ ଏଇଟା ମୁଁ ଇଏ କରିଛି। ବହୁତ ହି ୟୁଜଫୁଲ୍ ଜିନିଷଟେ ମୋତେ ଲାଗିଲା। ଭୁବନରେ ବାପା ବି ରଖିଛନ୍ତି, ତ ସେଇଟା ଦେଖିକି ଆସିଥିଲି, ତ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଗୋଟେ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଶ୍ରିୟା କହିବ ଏଇଟା କ'ଣ?
ଇନଭର୍ଟର।
ଇନଭର୍ଟର LED। ଏଟା ହେଉଛି ୱିଦାଉଟ୍, ଆପଣଙ୍କ ପାଖରେ ଯଦି ଇନଭର୍ଟର ନାହିଁ, ତାହେଲେ ଇନଭର୍ଟର ତ ବହୁତ ଏକ୍ସପେନ୍ସିଭ୍, ଲଗେଇଲା ମାନେ ଅବଭିୟସଲି ବହୁତ ଜିନିଷ ଚାଲିପାରିବ। କିନ୍ତୁ ଇନଭର୍ଟର ଯଦି ଆମେ ଆଫୋର୍ଡ଼ କରିପାରିବାନି, ତାହେଲେ ଗୋଟେ ତିନି ତିନି ଦୁଇ ତିନିଟା ଘରେ ବଲ୍ବ ଲଗେଇକି ବି ଆମେ ଇନଭର୍ଟର ଭଳିଆ ଏଟା ତାର ଚାର୍ଜ ହେଉଥିବ ହୋଲ୍ଡରରେ ଅଟୋମେଟିକ୍, ଆମର କିଛି କରିବାର ନାହିଁ। ଏଇଟା 12 ୱାଟ୍ର ଅଛି, ତ ଭଲ ଲାଇଟ୍ ବି ଦେବ। ମୁଁ ଗୋଟେ ୟୁଜ୍ କରୁଛି, ବହୁତ ଭଲ ଅଛି। ବାପା ବି ଦୁଇ ତିନିଟା ୟୁଜ୍ କରୁଛନ୍ତି। ଏଇଟା ମୋତେ ବହୁତ ୟୁଜଫୁଲ୍ ଲାଗିଲା ୱିଥ୍ କଷ୍ଟ ଇଫେକ୍ଟିଭ୍। ଆମେ ଦୁଇ ତିନିଟା ବଲ୍ବ ଏମିତି 400ର ଖରିଦ କଲେ, 1200, 1500ରେ ବି ଆମେ 15,000 ଯଦି ଏକ୍ସପେନ୍ସେସ୍ ନ କରିପାରିବା, 2-3 ବଲ୍ବସ୍ ଆସିଯିବ ଆରାମସେ। ଏଇଟା ବି ଆରାଉଣ୍ଡ 500 ପଡ଼ିଛି। ତ ଏଇଟା ବି ବହୁତ ଗୋଟେ ୟୁଜଫୁଲ୍ ଜିନିଷ। ଏଇଟା ବି ଚାହିଁଲେ ଆପଣମାନେ ଖରିଦ କରିପାରିବେ। ତ ଯେତେ ଲାଇଟ୍ କଟି ଯାଇଥିବ, ଆଉ କ୍ୟାଣ୍ଡେଲ୍ ଖୋଜିବାକୁ ପଡ଼ିବନି ଆପଣଙ୍କୁ। ତ ନିଶ୍ଚୟ ପସନ୍ଦ ଆସିବ ୟୁଜଫୁଲ୍ ଜିନିଷ ଗୁଡ଼ାକ ବୋଲି ମୁଁ ଆଶା କରୁଛି।